ବାଲେଶ୍ବର ଜିଲ୍ଲା ଅନ୍ତର୍ଗତ ଜଳେଶ୍ବର ଦୀନକୃଷ୍ଣ ମହାବିଦ୍ୟାଳୟ ପରିସରରେ ଜଳେଶ୍ବର ସାରଥି ପରିବାର ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ଏହା ସହ ଜଳେଶ୍ବର ଉପକାରାଗାରର ଅନ୍ତେବାସୀମାନଙ୍କ ପାଇଁ ପରିବାର ପକ୍ଷରୁ ଡାଇନିଂ ସେଟ୍, ରିଚାର୍ଜେବୁଲ ଲାଇଟ୍ ଏବଂ କାରାଗାର ପରିସରକୁ ସୌନ୍ଦର୍ଯ୍ୟ କରିବା ପାଇଁ କିଛି ଫୁଲଗଛ ଜେଲ ଅଧ୍ୟକ୍ଷା ଅନୁସୟା ଷଡ଼ଙ୍ଗୀଙ୍କୁ ପ୍ରଦାନ କରିଛନ୍ତି।
ହେଲା ପାଖାପାଖି ଆମର 7 ଦିନ ହେବ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଛକରେ, ରାସ୍ତା ପାର୍ଶ୍ୱରେ ଏସବୁ ଲାଗି ଚାଲିଥିଲା, ଆଜି ତାର ଉଦଯାପନୀ ଉତ୍ସବ। ଏବଂ ଆଜି ଆମେ ଜଳେଶ୍ୱର ସବ୍ ଜେଲରେ ଯେଉଁ ବୃଦ୍ଧମାନେ ଅଛନ୍ତି, ଖାଇବା ପାଇଁ ଆମେ ବହୁତ ଦେଖୁଥିଲୁ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଡାଇନିଂ ଟେବୁଲ ଏବଂ କିଛି ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଜେଲର କିଛି ପୁଷ୍ପ ଗଛ ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ ବଲ୍ବ, ଯେଉଁ ଇଲେକ୍ଟ୍ରିକ୍ ଚାଲିଗଲା ପରେ ଯେଉଁ ଜେଲର ଯେଉଁ ରୁମ୍ ଗୁଡ଼ା ଅଛି ଅନ୍ଧାର ହେଇଯାଏ, ସେଥିପାଇଁ ଆମେ ରିଚାର୍ଜେବୁଲ ଲାଇଟ୍ କିଛି ବ୍ୟବସ୍ଥା କଲୁ।
Bureau report, Baleswar plus news.